ତେବେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା। ସକାଳ 7ଟାରୁ ଦିନ 1 ଯାଏଁ, ଅର୍ଥାତ୍ 6 ଘଣ୍ଟା ଯାଏଁ ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଆହ୍ୱାନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆମ୍ବୁଲାନ୍ସ, ଜରୁରୀ ସେବାର ନିୟୋଜନ ଏବଂ ଯାନବାହନ, ଔଷଧ ଦୋକାନ, ଅତ୍ୟାବଶ୍ୟକ ସେବାକୁ ଥିବା ଗାଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ସେହିଭଳି ବିବାହ ପାଇଁ ଯାଉଥିବା ବରଯାତ୍ରୀ ଗାଡ଼ିକୁ ବି ବନ୍ଦ ଡାକରାରୁ ବାଦ୍ ଦିଆଯିବ। ସାଧାରଣ ଲୋକଙ୍କୁ ଯେପରି ଅସୁବିଧା ହେବନି, ତା ଉପରେ ଧ୍ୟାନ ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି। ପେଟ୍ରୋଲ ଏବଂ ଡିଜେଲ, ଏଲପିଜି ଗ୍ୟାସର ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଏବଂ ଶିଶୁ ନିର୍ଯାତନା, ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏକାଧିକ ପ୍ରସଙ୍ଗ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ।
ବନ୍ଦ ଡାକରା ଦେଇଛୁ। ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ସେଥିରେ ସ୍ୱାସ୍ଥ୍ୟଗତ କାରଣରୁ ଯିଏ ଯିବା ଆସିବା କରିବେ ତାଙ୍କୁ ଅଟକାଯିବ ନାହିଁ, ମେଡ଼ିସିନ ସପ୍କୁ ବନ୍ଦ କରାଯିବ ନାହିଁ, ଦୁଧବାଲାଙ୍କୁ ମଧ୍ୟ ବନ୍ଦ କରାଯିବ ନାହିଁ, ପିଲାମାନଙ୍କୁ ମଧ୍ୟ କୌଣସି ବାଧାବିଘ୍ନ ଦିଆଯିବ ନାହିଁ, ଛାତ୍ରମାନଙ୍କୁ। ଏତଦ୍ ବ୍ୟତୀତ ଏଇଟା ଗୋଟେ ମ୍ୟାରେଜ୍ ସିଜିନ୍, ଯେଉଁ ଗାଡ଼ିରେ ଫୁଲ ଫୁଲ ଲାଗିକି ବର ଯାଉଥିବ କି ବର କନ୍ୟା ଫେରୁଥିବେ କିମ୍ବା କିଏ ସ୍ୱର୍ଗଦ୍ୱାର ଯାଉଥିବ ଫୁଲ ଲଗେଇକି ଗାଡ଼ିରେ, ସେମାନଙ୍କୁ ମଧ୍ୟ ବାଧା କିଛି ଦିଆଯିବ